ବଜେଟ୍ ଅଧିବେଶନକୁ ନେଇ ବିରୋଧୀଙ୍କ ସଜବାଜ। ଶାସକ ଦଳକୁ ପାଣି ପିଆଇବାକୁ ବିରୋଧୀ ପ୍ରସ୍ତୁତ। ଏଥର ବିଧାନସଭାରେ ମୋହନକୁ ଘାଇଲା କରିବେ ନବୀନ। ଶଙ୍ଖ ଭବନରେ ଚାଲିଛି ବୈଠକ, ନାକେଦମ ହେବେ ସରକାର। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ଏହି ଅଧିବେଶନକୁ ନେଇ ବିରୋଧୀ ଦଳ ସଜବାଜ ହେଲେଣି। କେଉଁ କେଉଁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ, ସେ ନେଇ ଶଙ୍ଖ ଭବନରେ ବିରୋଧୀ ଦଳ ନେତାଙ୍କ ବୈଠକ ଚାଲିଛି। ରାଜ୍ୟ ସରକାରଙ୍କ 8 ମାସର ବିଫଳତା ସହ ବଡ଼ ବଡ଼ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଗୃହରେ ନାକେଦମ କରିବ ବିଜୁ ଜନତା ଦଳ। କାରଣ ବିଜେଡି ପାଖରେ ରହିଛି ମାଳ ମାଳ ପ୍ରସଙ୍ଗ, ଯାହା ନେଇ ଏଥର ଗୃହରେ ଶାସକ ଦଳକୁ ନାକେଦମ କରିବ ବିଜେଡି। ରାଜଧାନୀରେ ଯୁବକଙ୍କୁ ହତ୍ୟା, ଭିଆଇପି ଏରିଆରୁ ଚୋରି, ନେତାଙ୍କ ହତ୍ୟା ଧମକ ସହ ସାରା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ବଡ଼ ଅସ୍ତ୍ର କରିବ ବିଜେଡି। ବିଜେପି ସରକାରରେ ନାରୀ ନିର୍ଯାତନାରୁ ଆରମ୍ଭ କରି ହତ୍ୟା, ଚୋରି ଓ ଡକାୟତ ସୀମା ଟପିଛି। ଏସବୁର ଜବାବ ଗୃହରେ ମାଗିବ ବିଜେଡି। ସେହିପରି ସରକାରଙ୍କ ଅପାରଗତା ଯୋଗୁଁ ରାଜ୍ୟରେ ଧାନର ଅଭାବୀ ବିକ୍ରି ସହ କଟନୀ ଛଟନୀ ହେଉଛି। ତା ସାଙ୍ଗକୁ କଣାସରେ ହଇଜା, ବାରବାଟୀ ଫ୍ଲଡ ଲାଇଟ୍ ବନ୍ଦ ହେବା ପରି ପ୍ରସଙ୍ଗକୁ ଉଠାଇବ ବିଜେଡି। ଏଥିସହିତ ରାଜ୍ୟ ସ୍ୱାର୍ଥ ସହ ନୂଆ ଓ ପୁରୁଣା ପ୍ରସଙ୍ଗକୁ କିପରି ଶାଣିତ କରାଯିବ, ସେ ନେଇ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରଣନୀତି ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଲମ୍ବା ସମୟର ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଗୃହକୁ ସୁପରିଚାଳନା ନେଇ ଆଲୋଚନା କରିବେ ବାଚସ୍ପତି। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ତେବେ ଗୃହରେ ବିରୋଧୀଙ୍କ ଗର୍ଜନକୁ ସରକାର କିପରି ମୁକାବିଲା କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛି ଶାସକ ଦଳ। ତେବେ ଆସନ୍ତାକାଲିକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।